ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ମାମଲା ରୁଜୁ କଲା ସିବିଆଇ। ରେଳ ମନ୍ତ୍ରଣାଳୟ ଆବେଦନ ଆଧାରରେ ଏଫଆଇଆର। ଜିଆରପି ଠାରୁ ନେଲା ତଦନ୍ତର ଦାୟିତ୍ୱ। ଆକ୍ସିଡେଣ୍ଟ ସ୍ପଟରୁ ସିଗ୍ନାଲ ରୁମ୍ 2 ଦିନ ଧରି ତନାଘନା। ଲଗବୁକ୍ ଯାଞ୍ଚ ସହିତ ସାଙ୍ଗରେ ନେଲା ନକଲ। ମେନ୍ରୁ ଲୁପ୍ ଲାଇନ୍କୁ କେମିତି ମାଡ଼ିଗଲା କରମଣ୍ଡଳ? ଟ୍ରେନ୍ ଟ୍ରାଜେଡି ପଛରେ ଷଡ଼ଯନ୍ତ୍ରକୁ ନେଇ ବଢ଼ିଲା ସନ୍ଦେହ। ସିଗ୍ନାଲ ସିଷ୍ଟମରେ ଫିଜିକାଲ ଟ୍ୟାମ୍ପରିଂର ସନ୍ଦେହ କଲେ ଖୋର୍ଦ୍ଧାର ଡିଆର୍ଏମ୍। ଅନ୍ତର୍ଘାତୀ କାର୍ଯ୍ୟ ଆଡ଼କୁ ବିଶେଷଜ୍ଞଙ୍କ ଇସାରା। ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର 39 ମୃତଦେହ ଚିହ୍ନଟ। ସମସ୍ତ ଯାଞ୍ଚ ପରେ ମୃତ୍ୟୁ ସଂଖ୍ୟା 288 ନେଇ ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ଏପଟେ କଟକ ଏସ୍ସିବି ମେଡିକାଲରେ ଆହତଙ୍କୁ ଭେଟିବା ପରେ ମମତା କହିଲେ, ଆମର 31 ଏବେ ବି ନିଖୋଜ। ଦୁର୍ଘଟଣାର 4 ଦିନ ପରେ ବି ମୃତଦେହ ଚିହ୍ନଟକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଗୋଟିଏ ଶବକୁ ଏକାଧିକ ଦାବିଦାରକୁ ନେଇ ଚିନ୍ତା। ଶେଷ ବିକଳ୍ପ ଭାବରେ ଆରମ୍ଭ ହେଲା ଡିଏନ୍ଏ ମ୍ୟାଚିଂ। ଏମ୍ବାମିଂ ପ୍ରଣାଳୀରେ ଶବକୁ ଅଧିକ ଦିନ ସଂରକ୍ଷିତ ରଖିବାକୁ ଗୁରୁତ୍ୱ। ଶରୀରରେ ନା କ୍ଷତ ଚିହ୍ନ ଥିଲା, ନା କେଉଁଠି ବି ଥିଲା ଟିକିଏ ବି ଦାଗ। ତଥାପି ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ବଗିରୁ ଏଭଳି ପାଖାପାଖି 40 ମୃତଦେହ ମିଳିଥିବା ଚର୍ଚ୍ଚା। ଦୁର୍ଘଟଣା ସମୟରେ ଏଲ୍ଟି ଲାଇନ୍ ଛିଡ଼ି ବିଦ୍ୟୁତ୍ ଆଘାତରୁ ଅନେକଙ୍କର ମୃତ୍ୟୁ ସନ୍ଦେହ। ଜୁନ୍ 22ରେ ଆମେରିକା କଂଗ୍ରେସର ମିଳିତ ଗୃହକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏସ୍ ସ୍ପିକର କେଭିନ୍ ମ୍ୟାକକାର୍ଥିଙ୍କର ଆମନ୍ତ୍ରଣକୁ ଗ୍ରହଣ କରିଥିବା ଟ୍ୱିଟ୍ ଯୋଗେ ସୂଚନା। ଦ୍ୱିତୀୟ ଥର ପାଇଁ ଆମେରିକା କଂଗ୍ରେସକୁ କରିବେ ସମ୍ବୋଧନ। ଦେଶରେ ବଡ଼ ଧରଣର ନିଶା ବେପାର ପର୍ଦ୍ଦାଫାଶ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କ୍ରିପ୍ଟୋ କରେନ୍ସିରେ ଚାଲିଥିଲା କଳା କାରବାର। ମାନସିକ ରୋଗୀଙ୍କ କ୍ଷେତ୍ରରେ ବ୍ୟବହୃତ ଔଷଧ ଏଲ୍ଏସ୍ଡି ପାଲଟିଥିଲା ନିଶାର ମାଧ୍ୟମ। 6 ଅଭିଯୁକ୍ତ ଗିରଫ। ଏବଂ ଗରମ ଓ ଗୁଳୁଗୁଳିରୁ ନାହିଁ ନିସ୍ତାର। ଆଜି ବି 43 ଡିଗ୍ରୀ ଉପରେ ରାଜ୍ୟର ତିନି ସହରର ପାରା। 43.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 41.9 ଡିଗ୍ରୀ ତାପମାତ୍ରାରେ ଭାଜିହେଲା ଭୁବନେଶ୍ୱର।